ଶୀତଳ ଯାତ୍ରା ଅବସରରେ ଭକ୍ତ କହୁଛି କରୋନା ଦାଉରୁ ରକ୍ଷାକର ମାଁ ସମଲେଶ୍ବରୀ। ପରମ୍ପରା ଅନୁଯାୟୀ ଚୈତ୍ର ମଙ୍ଗଳବାର ଅବସରରେ ବରଗଡ଼ ଅଧିଷ୍ଠାତ୍ରୀ ଦେବୀ ଭଗବତୀ ସମଲେଶ୍ୱରୀଙ୍କ ଶୀତଳ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶୀତଳ ଯାତ୍ରା ଅବସରରେ ମାଙ୍କ ସ୍ୱରୂପ ଲିମ୍ବ ଡାଳକୁ ସହର ପରିକ୍ରମା କରାଯାଇଥିବା ବେଳେ ଘର ସମ୍ମୁଖରେ ଉକ୍ତ ଭକ୍ତ ତଥା ମହିଳାମାନେ ଅପେକ୍ଷା କରି ମାଙ୍କ ସ୍ୱରୂପ ଲିମ୍ବ ଡାଳକୁ ପୂଜାର୍ଚ୍ଚନା କରିବା ସହ ନିଜ ତଥା ସମଗ୍ର ଜୀବ ଜଗତର ମଙ୍ଗଳ କାମନା କରିଛନ୍ତି। ପ୍ରତିବର୍ଷ ଚୈତ୍ର ମାସର ପ୍ରତ୍ୟେକ ମଙ୍ଗଳବାର ମାଙ୍କ ଏହି ଶୀତଳ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଗ୍ରୀଷ୍ମ ପ୍ରବାହର ଉତ୍ତାପରୁ ପୃଥିବୀ ପୃଷ୍ଠକୁ ଶୀତଳ କରିବା ପାଇଁ ମା ସମଲେଶ୍ୱରୀଙ୍କ ଅନୁଷ୍ଠିତ ହୋଇଥାଏ ଶୀତଳ। ଆଜି ଚୈତ୍ର ମଙ୍ଗଳବାର ଅବସରରେ ବରଗଡ଼ର ସମଲେଶ୍ୱରୀ ମନ୍ଦିରରେ ସ୍ୱତନ୍ତ୍ର ପୂଜା ପରେ ମାଙ୍କର ଶୀତଳ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଅଧିଷ୍ଠାତ୍ରୀ ମା ସମଲେଶ୍ୱରୀଙ୍କ ସ୍ୱରୂପ ନିମ୍ବ ଗଛ ଡାଳରେ ପୂଜକ ଦ୍ୱାରା ପୂଜା କରାଯାଇଥାଏ। ପରେ ପରେ ଏହି ଲିମ୍ବ ଡାଳକୁ ଘଣ୍ଟ ଶଙ୍ଖ ବାଦ୍ୟର ତାଳେ ତାଳେ ନଗର ପରିକ୍ରମା ନିଆଯାଇଥାଏ। ଏହି ସମୟରେ ଭକ୍ତମାନେ ନିଜ ଘର ସମ୍ମୁଖରେ ଗରିଆ ବାଲ୍ଟିରେ କ୍ଷୀର, ପଣା, ଫୁଲ ଆଦି ରଖି ଅପେକ୍ଷା କରିଥିବା ସହ ଘଣ୍ଟ ବାଦ୍ୟର ତାଳେ ତାଳେ ଶୀତଳ ଯାତ୍ରା ଘର ସମ୍ମୁଖରେ ପହଞ୍ଚିବା ପରେ ଭକ୍ତମାନେ ଫଳ, ସିନ୍ଦୁର, ଫୁଲ ଭୋଗ ଅର୍ପଣ କରି ପୂଜା କରିଥିଲେ। ଏହା ସହ ଘର ସମ୍ମୁଖରେ ରଖାଯାଇଥିବା ପାଣି, କ୍ଷୀର ତଥା ପଣା ଦେବୀଙ୍କ ସ୍ୱରୂପ ଲିମ୍ବ ଡାଳରେ ଢାଳିବା ସହ ଏ ଅବସରରେ ଲିମ୍ବ ଡାଳକୁ ଛୁଇଁ ଏବଂ ଢଳା ଯାଇଥିବା ପାଣିକୁ ମୁଣ୍ଡରେ ଦେଇ ଭକ୍ତମାନେ ମାଙ୍କ ଆଶୀର୍ବାଦ ଭିକ୍ଷା କରିଥାନ୍ତି। ପ୍ରତିବର୍ଷ ଚୈତ୍ର ମାସର ପ୍ରତ୍ୟେକ ମଙ୍ଗଳବାର ଅପରାହ୍ନ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ମାଙ୍କ ଏହି ଶୀତଳ ଯାତ୍ରା ଚାଲୁଥିବା ବେଳେ ଭକ୍ତମାନେ ବହୁ ଶ୍ରଦ୍ଧାରେ ମାଙ୍କ ଏହି ଶୀତଳ ଯାତ୍ରାକୁ ଅପେକ୍ଷା କରିଥାନ୍ତି। ତେବେ ଚୈତ୍ର ମାସରେ ଗରମର ପ୍ରାଦୁର୍ଭାବ ଯୋଗୁଁ ବସନ୍ତ ମିଳିମିଲା ପରି ଗରମ ଜନିତ ରୋଗ ବ୍ୟାପିଥାଏ। ବହୁ ବର୍ଷ ପୂର୍ବେ ଏ ରୋଗରେ ଚାରିଆଡ଼େ ହଜାର ହଜାର ଲୋକ ଆକ୍ରାନ୍ତ ହେଉଥିଲେ। ସେ ସମୟରେ କୌଣସି ପ୍ରକାର ଚିକିତ୍ସା ବ୍ୟବସ୍ଥା ନଥିବା ବେଳେ ଲୋକଙ୍କ ଧାରଣା ଥିଲା ଯେ ଦେବୀଙ୍କ ପ୍ରକୋପରେ ଏ ରୋଗ ଦେଖାଯାଏ। ସେଇଥିପାଇଁ ଲୋକମାନେ ମାଙ୍କ ଶରଣାଗତ ହୋଇ ଧରାପୃଷ୍ଠକୁ ଶୀତଳୀକରଣ କରିବା ସହ ରୋଗ ପ୍ରକୋପରୁ ମୁକ୍ତି ପାଇବା ପାଇଁ ଏହି ଶୀତଳ ଯାତ୍ରା କରୁଥିବାର ବିଶ୍ୱାସ ରହିଛି। ତେବେ ଚୈତ୍ର ମାସର ପ୍ରତ୍ୟେକ ମଙ୍ଗଳବାର ଏହି ଶୀତଳ ଯାତ୍ରା ଅନୁଷ୍ଠିତ ହେବା ସହ ସହରର ପ୍ରତ୍ୟେକ ପଡ଼ା ତଥା ରାସ୍ତା ଦେଇ ଏହି ଯାତ୍ରା ଯାଇଥାଏ ଏବଂ ରାସ୍ତାରେ ଥିବା ସମସ୍ତ ହନୁମାନ ମନ୍ଦିରରେ ଏହି ଯାତ୍ରା ଅଟକିବା ସହ ସେଠାରେ ପୂଜାର୍ଚ୍ଚନା କରାଯାଇଥାଏ। ତେବେ ବିଳମ୍ବିତ ରାତ୍ରରେ ଏହି ଶୀତଳ ଯାତ୍ରା ମନ୍ଦିରକୁ ଫେରିବା ସହ ଭକ୍ତ ଲିମ୍ବ ଡାଳକୁ ଏକ ଦିବାଟରେ ଛାଡ଼ି ଦିଆଯାଇଥାଏ, କାରଣ ସହର ସାରା ପରିକ୍ରମା କରି ସମସ୍ତ ରୋଗ ବୈରାଗ୍ୟ ମାଙ୍କ ସ୍ୱରୂପ ଏହି ଲିମ୍ବ ଡାଳ ଦ୍ୱାରା ଆସି ଏହି ଦୁଇ ବାଟରେ ଆଉ ଆଗକୁ ଯାଇପାରିନଥାଏ ବୋଲି ଭକ୍ତଙ୍କ ବିଶ୍ୱାସ ରହିଛି। ଏହି ବିଶ୍ୱାସକୁ ନେଇ ପ୍ରତିବର୍ଷ ଚୈତ୍ର ମାସରେ ବରଗଡ଼ ସମଲେଶ୍ୱରୀ ମନ୍ଦିରରେ ମାଙ୍କ ଏହି ଶୀତଳ ଯାତ୍ରା ଅନୁଷ୍ଠିତ ହୋଇଥାଏ। ବରଗଡ଼ରୁ ଅଭିଷେକ ନାୟକଙ୍କ ରିପୋର୍ଟ, ଚେତନା ମିଡିଆ।